ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବର୍ତ୍ତମାନ କ'ଣ କହିବି, ଏ ଗରମରେ ସକାଳୁ ଉଠି ଫଟାଫଟ ରୋଷେଇବାସ ସାରିଲି ଆଉ ସବୁ ତ କାମ ସରିଲା, ସବୁ ସକାଳୁ ଜଳଖିଆ ଖିଆ ସବୁ ସରିଲା। ବର୍ତ୍ତମାନ ମେକଅପ୍ ବି ହେଇଗଲି। ଆଉ ଯେତେ ସମୟ ଯାଏ ମେକଅପ୍ ତ ନ ହେଇଛି, କ୍ୟାମେରାରେ ଆସିବାକୁ ଯାହା ହେଲେ ଟିକେ ଭଲ ଲାଗେନି ବିନା ମେକଅପ୍ରେ। ଆଉ ଝିଅମାନଙ୍କର ସବୁଠୁ ମାନେ ସୁନ୍ଦରତା ବଢ଼ାଏ ଆମର ଏଇ ଇଏ ତ ନଥିଲେ ଗଲା, କିଛି ନଥିଲା ସଙ୍ଗେ ସମାନ ହେଇଯାଉଛି। ଆଉ ଚାଲନ୍ତୁ, ଆଜିର ସକାଳ ଆଜି ତ କ'ଣ କରିଛି କହିଲେ, ମାନେ ଖାଲି ସାଧା ସିମ୍ପଲ୍ ଯେଉଁ ଖାଲି ଅଦା ରସୁଣ ପକେଇ ମାଛ ତରକାରୀ କରିଛି। ଆଉ ସେଇଥିପାଇଁ ଆଜି ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କଲିନି। ତେବେ ସବୁବେଳେ କ'ଣ ଏଇ ବୋରିଂ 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 ଖାଲି କରୁଛି, ରୋଷେଇ ରୋଷେଇ ଦେଖେଇ ବୋର୍ ଲାଗୁଛି। ସେଇଥିପାଇଁ ଚାଲନ୍ତୁ ଆଜି କିଛି ଗୋଟେ ମଜାମସ୍ତି କରିବା। ଆଉ ବର୍ତ୍ତମାନ ସବୁ କାମ ସରିଲା, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆପଣ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ମୁଁ ଆଗକୁ କ'ଣ କ'ଣ କରୁଛି ଭିଡ଼ିଓରେ। ଭିଡ଼ିଓଟା ଜମା ସ୍କିପ୍ କରି କରି ଯାଆନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ମଜା ଅଛି ଆଜି। ମାଛକୁ
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ ଲିପଷ୍ଟିକ୍ ଲଗେଇ ନାହାନ୍ତି ବୋଲି ମାମାର ମୁହଁ କେମିତି ଲୁଚଉଛନ୍ତି।
ଏପଟେ ଦେଖ, ମୁଁ ମସଲା କଷୁଛି ବର୍ତ୍ତମାନ ମାଛ ତରକାରୀ କରିବା ପାଇଁ, ସେଇ ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଏଇଠି ମୁଁ ମାଛ ତରକାରୀ ଅଲରେଡ଼ି ମାନେ କରିସାରିଲିଣି। ଦୁଇ ପଟ ମୁଁ ଏଇଥିପାଇଁ ବସେଇଛି, ଗୋଟେ ପଟେ ମସଲା, ଗୋଟେ ପଟେ ମାଛ ଭଜା। କାହିଁ ମୋତେ 10ଟା ସୁଦ୍ଧା ରୋଷେଇ ସାରିବାର ଅଛି। ସକାଳୁ ପତିଦେବ ଖାଇକି ଯିବା ପାଇଁ ମୁଁ ଭଜା ବି କରିଦେଇଛି ଦୁଇ ପ୍ରକାର, ତା ସାଙ୍ଗରେ ତରକାରୀ ବି ମୋର ହେବାକୁ ଆସିଲାଣି। ଆଉ ଏଇଠି ଭଜା ମାଛ ଝିଅ ପାଇଁ କରୁଥିଲି, ଝିଅ ଭଜା ମାଛ ଖାଇବ ବୋଲି ତା ପାଇଁ ଦୁଇଟା ରଖିଦେବା। ଆଉ ତରକାରୀ ଅଲରେଡ଼ି ମୋର ହେଇଗଲାଣି। ସକାଳୁ ମାନେ କୁହନ୍ତୁନି, ଗୋଟେ ନିଶ୍ୱାସରେ ପୁରା ଧଉଳି ଏକ୍ସପ୍ରେସ୍ କରିବାକୁ ପଡ଼େ କାମ, ମାନେ ପୁରା ଧଉଳି ଏକ୍ସପ୍ରେସ୍ ପିରି ଦୌଡ଼ି ଦୌଡ଼ି କରିବାକୁ ପଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୋଟେ ପିଲା ନ ଗାଧେଇକି ଆସିକି ଟାଇମ୍ ହେଲାଣି କେତେଟା କହିଲେ? 11:30। କେମିତି ମୋବାଇଲ ଧରି ବସିଛି ଦେଖନ୍ତୁ। ଗନ୍ଧିଆଣି ଏତେ ସମୟ ଯାଏଁ ଗାଧେଇନି। ଗନ୍ଧିଆଣି।
ଘଣ୍ଟା ଗଲେ।
ମୁଁ ତ ମେକଅପ୍ ହେଇ ପୁରା ଗାଧା ପାଧା କରି ରୋଷେଇ ସାରି ପୁରା ଫୁଲ୍ ମେକଅପ୍। ତୁ ତ ଗନ୍ଧିଆଣି ଏତେ ସମୟ ଯାଏଁ ଗାଧେଇନି। ଉଠ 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 ଉଠ।
ଉଠିବିନି।
ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଇଏ କର। ହଁ।
Bye bye.
ତାର ହାଏ ହେ ବାଏ ବାଏ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିରିଏଲ ପିଇ ଯାଉଛନ୍ତି ଦିଟା ଯାକ। ସ୍କୁଲ ଛୁଟି ହେଇଯାଇଛି, ଆଉ ତ କିଛି ୟାଙ୍କର କାମ ନାହିଁ, ଗଲା ଆଉ ସିରିଏଲ ଗଲା ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 12:30। ଦିଟା ଯାକ ବସିକିରି ସିରିଏଲ ଦେଖୁଥିଲେ। ମୁଁ କହିଲି ଯେ ସିରିଏଲ ଦେଖିବା ଅପେକ୍ଷା ଇଆ ଟିକେ ମୋ ସାଙ୍ଗରେ ଟିକେ ଗପ ବୋଲି ଘୋଷାଡ଼ିକି ଆଣିଛି ଦିଟାଙ୍କୁ। ଆଉ କ'ଣ ଗପିବା?
ଟପିକ୍ କିଛି ନାହିଁ।
ଟପିକ୍ କିଛି ନାହିଁ, କିଛି ନାହିଁ ଟପିକ୍। ଆଉ ମୋର ତ ଗୀତ ହେଲେ ମୁଁ ପାଗଳ। ଗୀତ ବାଜୁଛି ଷ୍ଟାର ପ୍ଲସରେ, ମୋ ମୁଣ୍ଡ ଆଉ କାମ ଦଉନି। ଗୀତ କାନରେ ବାଜିଗଲା ମାନେ ଆଉ ପୁଣି ପୁଣି ଉଦିତ ନାରାୟଣର ଗୀତ, ମୋ ମୁଣ୍ଡ ଇଆଡ଼େ ଜମା କ୍ୟାମେରାକୁ ଯାଉନି, ସିଆଡ଼େ ପଳଉଛି। ଆଉ ଚାଲନ୍ତୁ ଖାଇବା ଦେଖିବା। ଆଉ ଏଗୁଡ଼ା ଖାଇବାକୁ ସବୁ କେମିତି ହେବେ, କାହିଁକି କାହାର ଏଗୁଡ଼ାର ମାଛ ଖାଇବାକୁ କେହି ଶାନ୍ତି ନୁହଁ ଆମ ଘରେ।
ଆଜି ମାଛ ହେଇଛି।
ନାଇଁ, ମତେ ଚୁନା ମାଛକୁ ଛାଡ଼ିକି ଆଉ ସବୁ ମାଛ ଭଲ ଲାଗେ। ମାନେ ଖାଲି ରୋହିକୁ ରୋହି ଭଲ ଲାଗେ, ଆଉ ସବୁ ମାଛ ଏମିତି।
ବେକାର ଲାଗେ। ଆଚ୍ଛା, ହେଲେ ଚୁନା ମାଛଟାରେ ସାଙ୍ଗମାନେ କେତେ ଭିଟାମିନ୍ ଜାଣିଛନ୍ତି ଆପଣମାନେ, କିନ୍ତୁ ଇଏ ଚୁନା ମାଛ ଖାଇବନି। ରୋହି ମାଛଟା କେମିତି ଖାଇବୁ କହୁନୁ ସାଙ୍ଗମାନଙ୍କୁ, ତୁ କେମିତି ଖାଉଛୁ କହ?
ଦିଟା ହାତରେ କେମିତି?
ଭଜା ମାଛ ହିଁ ଖାଲି ଖାଇବ, ତରକାରୀ କଲେ ଜମା ନାହିଁ। ତୋ କଥାଟା ଟିକେ କହିଲୁ, ତୁ କେମିତି ଖାଇବୁ? ତାକୁ କଣ ଯେ ପୁଅକୁ, ତାକୁ ସେଇ ମାନେ ଭଜା ମାଛ ହିଁ ପ୍ରିୟ, ତରକାରୀ ମାଛ କେହି ରାଜି ନୁହନ୍ତି। ସେଇଥିପାଇଁ ତରକାରୀ ମାଛ ଦେଲେ ଏମିତି ଦି ହାତରେ ଟୁଙ୍କି ଟୁଙ୍କି ଖାଇବ। ଆଉ ମତେ ସବୁଠୁ ଏତେ ଡର ଲାଗେ ମାଛ ଖାଇବାକୁ କୁହନ୍ତୁନି। କଣ ପାଇଁ କହିଲେ, ତଣ୍ଟିରେ ମୋର 3 ଥର କଣ୍ଟା ଅଟକି ଯାଇଥିଲା।
ଆଉ ଗୋଟେ ଥର ତ 5 ଦିନ ଯାଏ ବାହାରି ନଥିଲା।
ଗୋଟେ ଥର ତ ଏମିତି ହେଇଗଲା, ତଣ୍ଟିରେ ଖାଲି ଜିଭ ତଳେ ଯେମିତି ଅଟକିକି ରହିଲା, ବାହାରିଲାନି। ମାନେ କେମିତି କଣ ହେଇଛି କହିଲେ, ମାନେ ଖାସି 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 ଦିନେ କିଏ କହିଲା କଦଳୀ ଖା, କିଏ କହିଲା ଭାତ ଖା, କେତେ କଣ ଖାଇଲି। ଲାଷ୍ଟକୁ ବ୍ରସ୍ କରୁଛି ଯେତେବେଳେ, ଏମିତି ଖାସିଦେଲି ଜୋରସେ, ଖାସିଦେଲା ବେଳକୁ ସେ କଣ୍ଟାଟା ସେଦିନ ଖସିଲା। ମାନେ 3-4 ଦିନ ପରେ ଖସିଲା କଣ୍ଟା। ସେଇଦିନଠୁ ମତେ ଏତେ ଡର, ମୁଁ ମତେ ଦିଟା ହାତ, ମାନେ ଏ ହାତରେ ଧରିକି ଏ ହାତରେ କଣ୍ଟା କାଢି କାଢି ଖାଏ। ଆମ ଘରେ ସେଇଥିପାଇଁ ମାଛ କହିଲେ ଆମ ସମସ୍ତଙ୍କର ଟିକେ ଡର ହିଁ ମାଛ ଖାଇବା ପାଇଁ।
ମତେ ଡର ଲାଗେନି।
ସିଏ ଖାଇଦଉଛି କହୁଛି, ଭଜା ମାଛ ଦେଲେ ସେ ଦି ହାତ ଲଗେଇ ଖାଇଦବ। ପୁଅ ବି ତାର ଭଜା ମାଛ ଦି ହାତ, ଆମର ସବୁ ଦିଟା ହାତ ୟୁଜ୍ ହବ। ମୁଁ ଦେଖିଛି ପ୍ରାୟ ଲୋକ ଗୋଟେ ହାତରେ ଫଟାଫଟ ଖାଇଦିଅନ୍ତି, କିନ୍ତୁ ଆମେ ସେମିତି ଖାଇପାରୁନୁ, ଡର ଲାଗୁଛି। ଆଉ ତାର ଭାରି ପ୍ରିୟ ଚିକେନ ମଟନ ପୁଅର।
ଆଉ ମତେ ଯେତିକି ଭେଜ ଦବ ମୁଁ ସେତିକି
ଆଉ ଏଇଟାର ଖାଲି ଭେଜ୍ ହେଲା। ସେଥିପାଇଁ ଚାଲନ୍ତୁ, ଆଜି ମାଛ ହେଇଛି, କେମିତି ଏମାନେ ଖାଉଛନ୍ତି ଆପଣମାନେ ଖାଲି ଟିକେ ଦେଖିବେ। ଏ ଦିଟାଙ୍କର ମୁହଁର ଏକ୍ସପ୍ରେସନଟା ଦେଖିବେ କେମିତି ଲାଗୁଛି ହେଲା। ସିଏ ତ ମଟନ ପ୍ରେମୀ, ମଟନ ମାନେ ମଟନ କହିଲେ ପୁରା ପାଗଳ ସିଏ, ପୁରା ତଣ୍ଟି ଯାଇକି ଭିଡ଼ିଦବ। ମାନେ କଣ କରିବେ କହିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇନି, ଥାଳି ରେଡି ହେଇଗଲା। ତାର ଭେଜ ଥାଳି ଝିଅର।
ମୁଁ ଅଲରେଡି ଗୋଟେ ମାଛ ଖାଇଦେଇଛି, ମୁଁ ଫାଷ୍ଟ କ୍ଲିୟର କରିଦଉଛି।
ଆଉ ଆର ହଉଛି ନନଭେଜ ଥାଳି।
ନନଭେଜ ଥାଳି।
ମୋର ବି ନନଭେଜ ଥାଳି। ମୋର ମୁଁ ଖାଲି ମୁଣ୍ଡ ମାଛ ଆଣିଛି ଖାଇବା ପାଇଁ। ଆଉ ଆମେ ଖାଇବୁ। ଆଜି ତ ଚ୍ୟାଲେଞ୍ଜ ହବନି। ଚ୍ୟାଲେଞ୍ଜ କଲେ ମାଛ ଖାଇଲା ବେଳେ ଚ୍ୟାଲେଞ୍ଜ ତଣ୍ଟିରେ କଣ୍ଟା ଅଟକି ରହିଯିବୁ ସବୁ। ସେଥିପାଇଁ ଆଜି ଖାଲି ଏମିତି ଖାଉଛୁ। ଆଉ ବର୍ତ୍ତମାନ ବେଶୀ ଗପିଲେ ମୋ ଖାଇବା ବି ସବୁ ତଣ୍ଟିରେ ଲାଗିଯିବ ମୋ ଭାତ। ମୁଁ ଗପି ଗପି ଖାଇପାରେନି ଏତେ। ଆଉ ମୁଁ ଖାଇଲି ମାନେ ସିଧା ସାଇଲେଣ୍ଟ। ଯୋଉଦିନ ମତେ କିଏ ବକର ବକର କରେ, ମୁଁ ତଣ୍ଟିରେ ଅଟକି ଯାଇଥିବ, ଲାଗିଯିବ ମାନେ। ସେଇଥିପାଇଁ ସବୁ ଆମେ ବର୍ତ୍ତମାନ ଖାଇବୁ। ଆଉ ଆମ୍ବ ତ ପାଚିଲା ଆମ୍ବ, ଆଉ ତାର ତ ଭାରି ପ୍ରିୟ, ସେଥିପାଇଁ ଧରିଦେଲାଣି। ଆଉ ମୁଁ ଗୋଟେ ଖାଇଦଉଛି।
ଛୋଟିଆଟା ଦେଖନ୍ତୁ, କେତେ ଛୋଟିଆଟା। ମୁଁ ଏତିକି ଖାଇବି ଖାଲି।
ଆମ୍ବ ଗୁଡାକ ଏବେ ଏତେ ମିଠା ନାହିଁ।
ଯେତିକି ମିଠା ଅଛି ଚଳିବ।
କଷା କଷା ଲାଗୁଛି। ଆଉ କେତେ ଦିନ ପରେ ଭଲ ମିଠା ଆମ୍ବ ଆସିବ, ବାଇଗଣ ପଲ୍ଲୀ ଆମ୍ବ ଯୋଉଟା, ସେଟା ବଢିଆ ମିଠା ଲାଗିବ। ଆକୁ ଖାଇଦେଲେ ଆଉ କଣ ମାଛ ଖାଇବାକୁ ଇଚ୍ଛା ହବ? ଚଳିବ ଆଉ ଖଟା ମିଠା ଲାଗୁଛି। ଆଉ ଏ ଆମ୍ବ ସିଜନ ଯଦି ଆମ୍ବ ନ ଖାଇବୁ ଗଲା।
वो बात दरअसल ये है कि पुलिस तुम्हें ढूंढ रही है।
ହଉ, ଆମେ ଖାଇବା ଷ୍ଟାର୍ଟ କରୁଛୁ ଫ୍ରେଣ୍ଡସ୍।
तुम पर इल्जाम है कि
ଆଉ ଆଜିର ବ୍ଲଗଟା ଏଇଠି ଆଗେ ଏଣ୍ଡ କରିଦେବା, ଆଉ ଆଗକୁ କିଛି ନାହିଁ।
इस ऑफिसर
ବାଏ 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 ବାଏ।
Project को अप्रूव कराने के लिए।
ତା ଖାଇବା ଷ୍ଟାର୍ଟ କରିଦେଲେ।
ବାଏ।
ସିଏ ଆଉ ଅନେଇବନି, ମୁଣ୍ଡ ପତେଇ ତାର ଚଲେଇବ ଗାଡି।
संभव ये भरोसा
ସେଇଥିପାଇଁ ମୁଁ ବି ଆଉ ବେଶୀ ବକର ବକର ହଉନି। ମୁଁ ବକର ବକର ହେଲେ ନା, ମୁଁ ଗପିବା ଷ୍ଟାର୍ଟ କଲି ମାନେ ୱାନ୍ସ ମୋ ଗପ ବନ୍ଦ ହୁଏନି।
ବନ୍ଦ କର।
Bye bye.
Bye.
ସମସ୍ତେ କହିଦିଅ ବାଏ ବାଏ। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ। ଆଜିର ବ୍ଲଗଟି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଭିଡ଼ିଓଟି
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଦେବା ଭୁଲିବେନି।
ମୋ କ୍ୟୁଟ୍ର କଥାକୁ ସମସ୍ତେ ମନେ ରଖିବେ।
ଆପଣ କମେଣ୍ଟ ଦଉନାହାନ୍ତି, ମତେ ବହୁତ ଦୁଃଖ ଲାଗୁଛି, ମୁଁ କି କରିବି?